ଆଉ କିଛି ଦିନ ପରେ +3 କ୍ଲାସ୍ ଆରମ୍ଭ ହୋଇଯିବ ଏବଂ ସବୁ ପିଲାମାନଙ୍କୁ +3 ଫାର୍ଷ୍ଟ ଇୟର୍ କ୍ଲାସ୍ରେ ସେମାନଙ୍କୁ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଦେବାକୁ ପଡ଼ିବ। ତେଣୁ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ କେମିତି ଦେବେ, ଆମେ ଆଜି ଆଲୋଚନା କରିବା। ବହୁତ ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ। କ'ଣ କହିବେ ନା, ପ୍ରଥମ ସେଣ୍ଟେନ୍ସ କହିବେ, "Good morning everyone." କ'ଣ କହିବେ? "Good morning everyone." ଶୁଭ ସକାଳ ଏଭ୍ରି ୱାନ୍। ଓକେ, ସକାଳରେ ଯାଇଥିବ। ମାଇ ନେମ୍ is, ମୋର ନାଁ ଅମୁକ ବୋଲି କହିବେ। My name is, your full name କହିବ। ଯେମିତିକି ରଞ୍ଜିତ ସାହୁ ଯଦି କହୁଛି, "My name is Ranjit Sahu." ଯଦି ଝିଅଟି ଅଛି, ରଞ୍ଜିତା ସାହୁ ଅଛି, "My name is Ranjita Sahu" ବୋଲି କହିବେ। ତାପରେ କେଉଁ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି କହିବେ, "I am from Khordha district. I am from Balasore district. I am from Sambalpur district" ବୋଲି କହିପାରିବେ। ତାପରେ next, I completed my class 12th education, ମାନେ କେଉଁଠୁ ତୁମେ କମ୍ପ୍ଲିଟ୍ କଲ, କ'ଣ କମ୍ପ୍ଲିଟ୍ କଲ, ଆର୍ଟ୍ସ କଲ ନା ସାଇନ୍ସ କଲ 12th class, ତୁମେ କହିପାରିବ। କେଉଁ କଲେଜରୁ କମ୍ପ୍ଲିଟ୍ କଲ କହିପାରିବ। ସପୋଜ୍ ତୁମେ ରମାଦେବୀ ଓମେନ୍ସ କଲେଜରୁ କମ୍ପ୍ଲିଟ୍ କରିଛ, କହିପାରିବ, "I completed my class 12th education." ଯଦି ଆର୍ଟ୍ସ ପିଲା, ଆର୍ଟ୍ସ କହିବେ, "in arts stream from Ramadevi Women's College, Bhubaneswar" ବୋଲି କହିବେ। ଯଦି ସାଇନ୍ସ ପିଲା ଅଛନ୍ତି, ରମାଦେବୀ ଓମେନ୍ସ କଲେଜ କହୁଛୁ କିମ୍ବା କୌଣସି କଲେଜ ହଉ, ନିଜ କଲେଜର ନାଁ ଲେଖିଦେବ। କ'ଣ କହିବ ନା, "I completed my class 12th education in science stream from Ramadevi Women's College, Bhubaneswar" ବୋଲି କହିଦେବ। ଓକେ, ତେଣୁ ଏଇଟା ପାର୍ଟଟା ସରିଗଲା। ତାପରେ କହିବ ଯେ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଏଇଠି ପଢ଼ିବା ପାଇଁ। ଯଦି ତୁମେ ମାନେ ଗୋଟେ ରେଭେନ୍ସା, ସପୋଜ ରେଭେନ୍ସା ୟୁନିଭର୍ସିଟିରେ ପଢ଼ିବା ପାଇଁ ଯାଉଛ, ତେଣୁ କହିବ, "I am very excited to study +3 in Ravenshaw University" ବୋଲି କହିବ। ଯଦି ରମାଦେବୀ ୟୁନିଭର୍ସିଟିରେ ପଢ଼ିବାକୁ ଯାଉଛ, ତୁମେ କହିବ, "I am very excited to study +3 in Ramadevi University" ବୋଲି କହିଦେଇପାରିବ। ନହେଲେ କୌଣସି ଡିଗ୍ରୀ କଲେଜ ଯଦି ଅଛି, ସେ ଡିଗ୍ରୀ କଲେଜ ନାଁ କହିଦେଇପାରିବ, "I am very excited to study +3 in this degree college" ବୋଲି କହିପାରିବ। ଡିଗ୍ରୀ କଲେଜର ନାଁ କହିପାରିବ। ଓକେ, ତାପରେ ଆସିଲା ହବି ପାର୍ଟ। ହବିଟାକୁ କ'ଣ କହିବ? ମୋର ହବି, ସପୋଜ ମୋର କରିବାକୁ ଭଲ ପାଉଛି, ମୁଁ ଯାହା କରିବାକୁ ଭଲ ପାଏ ସେଟା ହବି। ତେଣୁ ମୁଁ ହବି, ମୁଁ ପଢ଼ିବାକୁ ଭଲ ପାଏ, ମୁଁ ଖେଳିବାକୁ ଫୁଟବଲ ଭଲ ପାଏ, ମୁଁ ମ୍ୟୁଜିକ୍ ଶୁଣିବାକୁ ଭଲ ପାଏ। ତାହେଲେ କ'ଣ କହିବ? "My hobbies are reading books, playing football and listening music" ବୋଲି କହିବ, ନାଇଁ କି? "My hobbies are reading books, playing football and listening music." And ତାପରେ କ'ଣ କହିବ? "My aim is to be an OAS officer." ମାନେ ତୁମର ଲକ୍ଷ୍ୟ କ'ଣ? ତୁମ ଲକ୍ଷ୍ୟ, କାହାର ଲେକ୍ଚରର ଲକ୍ଷ୍ୟ ଥିବ, କାହାର OAS officer ଲକ୍ଷ୍ୟ ଥିବ, କାହାର କ'ଣ ଲକ୍ଷ୍ୟ ଥିବ। ଓକେ, ତୁମେ କହିପାରିବ ଯେ "My aim is to be an OAS officer." କିଏ କହିପାରିବ IAS officer, କିଏ କହିପାରିବ "My aim is to be a lecturer." Okay, କହିପାରିବ। ତାପରେ thanks ନିହାତି ଜଣାଇବ କି "That's all about me, thank you. That's all about me, thank you" କହିବ। ତାପରେ ଶେଷ ହୋଇଯିବ। ଓକେ, ତେଣୁ ଇଣ୍ଟ୍ରୋଡକ୍ସନଟାକୁ ମନେ ରଖ ଏବଂ ଭଜି ଦେଇଥାଅ, କାହିଁକିନା +3 ଯେତେବେଳେ ତୁମେ ଯିବ ପ୍ରଥମ କ୍ଲାସ୍ରେ, ତୁମର ଯେଉଁ ସ୍ୱାଗତ କରିବେ, ଇଣ୍ଟ୍ରୋଡକ୍ସନ୍ ମାନେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ପଡ଼ିବ ତୁମକୁ। ଅନର୍ସ କ୍ଲାସ୍ରେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ପଡ଼ିବ, କାହିଁକିନା ଅନର୍ସ କ୍ଲାସ୍ରେ ବହୁତ କମ୍ ପିଲା। ଅନର୍ସ କ୍ଲାସ୍ରେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ପଡ଼ିବ। ସବୁ ଅନର୍ସର ମାନେ welcome ceremony ହେଇଥିବ, welcome ceremony ତୁମକୁ ଇଣ୍ଟ୍ରୋଡକ୍ସନ୍ କରିବାକୁ ପଡ଼ିବ, ଇଣ୍ଟ୍ରୋଡକ୍ସନ୍ ଦେବାକୁ ପଡ଼ିବ। ଓକେ, ଭୁଲିବନି, ସମସ୍ତଙ୍କୁ ସେୟାର କରିବ, ସାଙ୍ଗମାନଙ୍କୁ ସମସ୍ତଙ୍କୁ ସେୟାର କରିବ। Thank you very much. Vande Utkal Janani.